ଇଏ ହେଉଛି ଯୋଉ ରୁଣ୍ଡ ହୋଇଥିବା ବୁଢ଼ା ବୁଢ଼ୀ ହେଉଛନ୍ତି, ଭତ୍ତା ପାଇଁ ଆସି ଜମା ହେଇଛନ୍ତି। 2 ଦିନ ଧରି, 3 ଦିନ ଧରି ବର୍ତ୍ତମାନ ପଞ୍ଚାୟତ ଅଫିସରେ ଆସୁଛନ୍ତି, ଯାଉଛନ୍ତି, ଭତ୍ତା ଟିକକ ପାଇବା ପାଇଁ ଏମାନେ ବ୍ୟାକୁଳ ହେଉଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ କିମ୍ବା ସରପଞ୍ଚ କୁହାଯାଉ କିମ୍ବା ଏଠିର ପିଓ କୁହାଯାଉ, ଏମାନେ ଦାୟିତ୍ୱ ରଖିଲା କରୁଥିବା ଯୋଗୁଁ ଏମାନଙ୍କୁ ଭତ୍ତା ଟଙ୍କାକୁ ମିଳିପାରୁନି। ତ କେତେ ଦିନ ହେଲା ବାପା ଆସିଲେଣି?
15 ତାରିଖ। 15 ତାରିଖ।
କ'ଣ ହେଇଛି?
15 ତାରିଖ ଆଉଛୁ, ଆମେ ବାଉଡ଼ି ଯାଉଛୁ।
କ'ଣ କହୁଛନ୍ତି ସବୁ?
କାଲିକି ମିଳିବ, କାଲିକି ମିଳିବ, କାଲିକି ମିଳିବ, ଏମିତିଆ ଖାଲି କହୁଛନ୍ତି।
ଏଇଟା ନେଲେ ଚଳୁଛ ତମେ?
ହଁ।
ନିଶ୍ଚିତ ଭାବରେ କୁହାଯାଉଛି ଯେ ଏମାନଙ୍କ ପାଇଁ ଯେଉଁ ପ୍ରାପ୍ୟ ରହିଛି, ସରକାରଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ରହିଛି ଯେଉଁ ଭତ୍ତା ଟିକକ ପାଇଁ, ଏ ବୁଢ଼ାବୁଢ଼ୀ ନେଲେ ସେମାନଙ୍କର ଔଷଧ ହଉ କିମ୍ବା ଗୁଜୁରାଣ ମେଣ୍ଟନ କଥା କୁହାଯାଉ, ସମସ୍ତ କଥାକୁ ଏମାନେ ଗୁରୁତ୍ୱ ଦିଅନ୍ତୁ। ତେଣୁ ତାଙ୍କର ଯେଉଁ ଅବ୍ୟବସ୍ଥା ଏବେ ଲାଗି ରହିଛି। ତେଣୁ ମା ଏବେ କ'ଣ କହିବେ? କେତେ ଦିନ ହେଲା ଆଇଲେଣି, କ'ଣ କହୁଛନ୍ତି?
ଆଜିକି 3 ଦିନ ହେଲା ଆସିଲୁଣି। ଆମକୁ ନେଲେ ପଇସା ଘରର ଖର୍ଚ୍ଚ ହଉଛି, ଦେହ ପା ସବୁ ହଉଛି। ଆଉ କାହିଁକି ଇଏ ହଉଛି, ଡେରି ହଉଛି?
କେତେ ଦିନ ହେଲା ଏମିତି ସବୁ ଲାଗିଲାଣି ଲାଇନ?
ଶନିବାରଠୁ ଆଜିକି ହେଲା ମଙ୍ଗଳବାର, 3 ଦିନ ହେଲା ଆମେ ଏଠି ପଡି ରହିଛୁ। ନ ଖାଇ ନ ପିଇକିରି ଆମେ ଠିଆ ହେଇଛୁ।
ଯେମିତି କହୁଥିଲେ, ନ ଖାଇ ନ ପିଇକି ମଧ୍ୟ 3 ଦିନ ହେଲା ଲାଗି ରହିଛି ପଇସା ଟିକକ ପାଇଁ, ଯୋଉ ଭତ୍ତା ଟିକକ ପାଇଁ। ଏଇଠୁ ନେଲେ ସେମାନେ ବଞ୍ଚନ୍ତି ଆଉ ତାଙ୍କର ପ୍ରାପ୍ୟ ପାଆନ୍ତି, ଔଷଧ ମଧ୍ୟ କିଣାକିଣି କରନ୍ତି। ସେଥିପାଇଁ ଏ ଯୋଉ ଦୁଃଖ ରହିଛି ସେମାନଙ୍କର, ଆର ଅବିଚାର ଯୋଉ ହଉଛି, ତେଣୁ ତୁରନ୍ତ ଆର କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ କହୁଛୁ। କ'ଣ କହୁଛନ୍ତି ମା, ବର୍ତ୍ତମାନ କ'ଣ କରିବ ତମେ?
କ'ଣ କରିବ, ଆମେ ତ 3 ଦିନ ହେଲା ଆସି ଆସି ଆଜ୍ଞା ଥକି ଗଲୁଣି। ହେଲେ ନେଲେ ଆମେ ଔଷଧ ପାଣି ଟିକେ, ବଟିକା ପତ୍ର ଟିକେ, ଆମେ ବିମାରିଆ ଲୋକ, ଏଇଟାକୁ ଆଶା କରିକି ରହିଛୁ। ହେଲେ ଆଜି 4 ଦିନ 3 ଦିନ ଆମକୁ ଦୌଡ଼ୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି କି?
ଯେମିତି କହୁଛନ୍ତି, ନିରାଶ ହଉଛନ୍ତି, ଦୁଃଖ ଅଛି ଏମାନଙ୍କର ପାଖରେ, ଦୁଃଖ ରହିଛି। ଔଷଧ ଟିକେ ଟିକେ କିଣିଥାନ୍ତେ, ଚା ଟିକେ ପିଇଥାନ୍ତେ, ଜଳଖିଆଟେ ବି କରିଥାନ୍ତେ। ଏଭଳି ପରିସ୍ଥିତିରେ ଏମାନେ ଦୟନୀୟ ଅବସ୍ଥାରେ 3 ଦିନ ହେଲା ଲାଗି ରହିଛନ୍ତି। ଆଜି ପଞ୍ଚାୟତ ଅଫିସ ଆଗରେ ରୁଣ୍ଡ ହେଇଛନ୍ତି, ମନ ଭିସ୍ତାପ ଅଛି। ସରକାର ଏକ ପ୍ରତି କଥା ବିଚାର କରିବା କଥା, ପ୍ରଶାସନ ବିଚାର କରିବା କଥା। କାହିଁକି ଆମର ଯେଉଁ ବିଡ଼ିଓ କଥା କୁହାଯାଉ କିମ୍ବା ଏଇଠିର ଯେଉଁ ପିଓ କଥା କୁହାଯାଉ କିମ୍ବା ଏଇଠି ନିର୍ବାଚିତ ପ୍ରତିନିଧି କଥା କୁହା, ଏମାନଙ୍କ ତୁରନ୍ତ ବ୍ୟବସ୍ଥା କରାଯାଉ, ଏମାନଙ୍କ ଭତ୍ତା ବ୍ୟବସ୍ଥା କରାଯାଉ। ଆସ୍କାରୁ ମନୋଜ ମୁନି, ଓଟିଭି।